ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ପିଏମ୍ କିଷାନ ତରଫରୁ ପୁଣି ଏକ ଗୋଟେ ନୂଆ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ଟି ଆପଣମାନେ ନିହାତି ଭାବରେ ଜାଣି ରଖିବା ଦରକାର। ଯଦି ଆପଣମାନେ 13ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଏଇ ନୂଆ ଅପଡେଟ୍ଟି ଆପଣମାନଙ୍କୁ ନିହାତି ଭାବରେ ଜାଣି ରଖିବା ଦରକାର। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯେତେ ସବୁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ପିଏମ୍ କିଷାନ ତରଫରୁ ଏକ ବହୁତ ବଡ଼ ଅପଡେଟ୍ ଆସିଛି। ଏହି କାମ ନ କରି ତୁମେ 13ତମ କିସ୍ତିର ଲାଭ ପାଇବ ନାହିଁ। ଏହା ଶୀଘ୍ର ରିଲିଜ୍ ହେବା ପାଇଁ ମଧ୍ୟ ଯାଉଛି ବା 13ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମଧ୍ୟ ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସାରା ଦେଶରେ କୃଷକଙ୍କ କଲ୍ୟାଣ ତଥା ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚଲାଉଛନ୍ତି। ଏଥିରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଏହି ରାଶି ସେମାନଙ୍କୁ ବିଭିନ୍ନ କିସ୍ତି ଆକାରରେ ମଧ୍ୟ ଦିଆଯାଉଛି। ଏପର୍ଯ୍ୟନ୍ତ 12ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ବା ଦିଆଯାଇଛି। ବର୍ତ୍ତମାନ କୃଷକମାନେ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ 13ତମ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି ବା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଏହି କାମ ନ କରି ତୁମେ କେବେ ବି ଟଙ୍କା ପାଇବ ନାହିଁ। ସେ କାମଟି ଆକ୍ଚୁଆଲି କ'ଣ? ତ ଦେଖନ୍ତୁ, ଏଠି ସରକାର କହିଛନ୍ତି ଯେ eKYC କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ଯୋଜନା ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି ଏବଂ ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ 13ତମ କିସ୍ତିର ଟଙ୍କାକୁ ପାଇବେ ନାହିଁ। ସେଥିରୁ ଆପଣମାନେ ବଞ୍ଚିତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ ଫ୍ଲାସ୍ କରାଯାଉଥିବା ବିଜ୍ଞପ୍ତିରୁ ଏହି ସୂଚନା ମଧ୍ୟ ଗ୍ରହଣ କରାଯାଇଛି। ଏପରି ପରିସ୍ଥିତିରେ ଯଦି ଆପଣ 13ତମ କିସ୍ତିର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଯଥାଶୀଘ୍ର ଯାଇକି eKYC କରିବା ପାଇଁ ପଡ଼ିବ। ତ 13ତମ କିସ୍ତିର ଟଙ୍କା କେବେ ଆସିବ? ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ପିଏମ୍ କିଷାନ ସମ୍ମାନ ନିଧି ଏକ କିସ୍ତି ପ୍ରତି 4 ମାସର ବ୍ୟବଧାନରେ ସ୍ଥାନାନ୍ତରିତ ହୁଏ ବା 4 ମାସରେ ଥରେ ଆମ ଆକାଉଣ୍ଟକୁ ଆସିଥାଏ 2-2 ହଜାର ଟଙ୍କା। ଅକ୍ଟୋବର 2022ରେ କେନ୍ଦ୍ର ସରକାର ଏହା ଅଧୀନରେ ଦ୍ୱାଦଶ କିସ୍ତି ମଧ୍ୟ ପଠାଇଥିଲେ ବା ଆମକୁ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ନିଜେ ବଟନ୍ ଦବାଇ ଦେଶର 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଯଦି 4 ମାସର ବ୍ୟବଧାନ ଅନୁଯାୟୀ ଦେଖାଯାଏ, ତେବେ କୃଷକମାନେ ଫେବୃଆରୀ ମାସରେ ଶେଷ 2 ସପ୍ତାହରେ 13ତମ କିସ୍ତିର ଟଙ୍କା ବି ପାଇପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ସମ୍ପୂର୍ଣ୍ଣ ଭାବେ ଅପଡେଟ୍। ଆଗାମୀ କିଛି ଦିନ ଭିତରେ ଆପଣମାନଙ୍କୁ ପିଏମ୍ କିଷାନ 13ତମ କିସ୍ତିର ଟଙ୍କା ମିଳିଯାଇପାରେ। ତ ସେଥିପାଇଁ ଆପଣମାନେ ଯଦି KYC କରିନାହାନ୍ତି, KYC କରିବାର ଗୋଟେ ଲିମିଟ୍ ଟାଇମ୍ ରହୁଛି। ତ ନିହାତି ଭାବରେ ଆପଣମାନେ KYC କରିନିଅନ୍ତୁ। ଆପଣଙ୍କର ଷ୍ଟାଟସ୍ ବି ଚେକ୍ କରିନିଅନ୍ତୁ, ସବୁ ଠିକ୍ଠାକ୍ ଅଛି କି ନାହିଁ, ଯଦି 13ତମ କିସ୍ତିର ଟଙ୍କାକୁ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି। ତ thank you.